ବଜାରରୁ ଏବେ ପିଆଜ କିଣିବା ମନା। ପିଆଜ ଦାମ ଶୁଣିଲେ ଗ୍ରାହକ ଖାଲି ହାତରେ ଫେରି ଯାଉଥିବା ଦେଖିବାକୁ ମିଳିଛି। ପିଆଜ ଦର ଶତକ ଛୁଇଁବାକୁ ବସିଲାଣି। ସୁନା ଗହଣା ଚୋରି ହେଲା ପରି ଏବେ ପିଆଜ ଚୋରି ମଧ୍ୟ ଆରମ୍ଭ ହୋଇଛି। ମହାରାଷ୍ଟ୍ରରେ ଏକ 25 ଟନ ପିଆଜ ବୋଝେଇ ଟ୍ରକ୍ ଗାୟବ ହୋଇଯାଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ବେପାରୀ। ତେବେ କୋଚିର ବେପାରୀ ମହମ୍ମଦ ସିଆଦ ମହାରାଷ୍ଟ୍ରର ଅହମ୍ମଦନଗରରୁ 25 ଟନ ପିଆଜ କିଣିବା ପରେ ପିଆଜ ଆଣିବାକୁ ଟ୍ରକ୍ ଠିକ୍ କରିଥିଲେ। ମହାରାଷ୍ଟ୍ରରୁ କୋଚି ପହଞ୍ଚିବାକୁ ଟ୍ରକକୁ ଗୋଟେ ସପ୍ତାହ ଲାଗେ, କିନ୍ତୁ ସପ୍ତାହେରୁ ଅଧିକ ସମୟ ବିତିଥିଲେ ହେଁ ଟ୍ରକ୍ ପହଞ୍ଚି ନଥିବା ଥାନାରେ ଅଭିଯୋଗ କରିଛନ୍ତି ମହମ୍ମଦ। ଅନ୍ୟପଟେ ବେପାରୀ ଜଣକ ଶ୍ରମିକ ସହକାରୀ ସମିତିକୁ ଫୋନ କରି ବୁଝିବା ପରେ ସେମାନେ କହିଲେ, ଟ୍ରକ୍ 25 ସେପ୍ଟେମ୍ବରରୁ ମହାରାଷ୍ଟ୍ର ଛାଡ଼ି ସାରିଛି, କିନ୍ତୁ ଏବେ ଯାଏଁ ଟ୍ରକ୍ ଡ୍ରାଇଭରଙ୍କ ଫୋନ ବନ୍ଦ ରହିବା ମହମ୍ମଦ କହିଛନ୍ତି। ତେବେ ପିଆଜର ମୂଲ୍ୟ ଏବେ ପାଖାପାଖି 50 ଲକ୍ଷ ହେବ। ଏହା ସହ ଶ୍ରମିକ ସହକାରୀ ସମିତି ପିଆଜ ଲୋଡିଂ ବେଳର ଫଟୋ ପଠାଇଛି। ତେବେ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ଟ୍ରକ୍ ଡ୍ରାଇଭର ନାଁରେ ଆଗରୁ ବହୁ ମାମଲା ଥାନାରେ ରହିଛି। ତେବେ ଡ୍ରାଇଭର ପିଆଜ ଗାୟବ କରିଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।